ତ ଫ୍ରେଣ୍ଡସ୍, ଟା ଦେଖ, ଆଦେ ମହୁଲ ଉଣଉଛୁଁ ଆଜି ହୋ। ଦେଖ କେନ୍ତା ପଡ଼ିଛେ, ବିନା ଗଛରେ ମହୁଲ ପଡ଼ିଛେ। ଦେଖ ଆଦେ କେତେ ପଡ଼ିଛେ ଦେଖ ହୋ, ମହୁଲ ଦେଖ, ଇରା ସବୁ ଦେଖ କେନ୍ତା ପଡ଼ିଛେ ଯେ ଦେଖ। କାଏଁ କହେବି ଆଉ କହ? ଏକା ହୁଣ ନ ଯେ ଏଖେନ୍ ସବୁ ହେଣ୍ଟା ହେଣ୍ଟା କରି ସାରଲୁ, କେନ୍ ହୁଣ ପୁରା। ଏତେ ମାଛ। ତ ଫ୍ରେଣ୍ଡସ୍, କିଛି ଲାଗଲେ ହୋ ଯୁଡ଼େ। ପୁଟା ଦି ହୋ ଦେଖ। ସବୁ ମୁଡ଼ଉଛେ ଦେଖ। ଦେଖ। ମାଛ ଦେଖ, କିଏ ଖାଇବା ଏତେ ମାଛ କି ହୋ? ବାପରେ। ତ ଫ୍ରେଣ୍ଡ, ମତେ ହେଥିର୍ ଲାଗି ଖେଲି ଖେଲି ମନ୍ ନି ଲାଗେ ଛୋଟ ଜାଲ। କେତେ ଲାଗିଛନ୍ ଦେଖାବି କେଁ? ଦେଖବ ଖାଲି। ଦେଖ ମାଛ ଦେଖ। ଫ୍ରେଣ୍ଡସ୍, କେନ୍ତା ଅଛ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓ ମିଶୁଛେ। ଆଜିର ଭିଡ଼ିଓ କେନ୍ତା ହେବା, ମାନେ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣି ପକେଇଥିବ କି ଭିଡ଼ିଓ କେନ୍ତା ହେବା। ତ ଆକ୍ଚୁଆଲି ଯାଉଛୁ ଆଜି ବି ଡ୍ୟାମ୍ ହୋ, ଏଇଟା କେନ୍ 10 ବଜୁଛେ। ଆଉ କାମ କହିଲେ ଦେଖ, ଏତେ ଦୂର ଯୁଡ଼ି ଦେଇଛେ, ଦେଖ ଆଦେ ମାନେ ସେ ଝରକା ହିଁ ବସେଇ ଦେଇଛେ, ଆଉ ଏଇଟା କବାଟ ବି ମାନେ କବାଟ କସିନ ଚୌଖଟ ବି ବସେଇ ଦେଲା ଅଛି। ଆଉ ଯୋଡ଼ା ଯୋଡ଼ି ଚାଲୁଥିଲା କଥା, ମସଲା ସରିଗଲା ବୋଲେ ଏଖେନ୍ ଭାବିଲୁ କି ଡ୍ୟାମ୍ ଯିସୁଁ। କାଏଁ ବୋଇଲେ ସବୁଦିନ ଘର ବନାବାଟା ହେଲେ ଦେଖାବି କେନ୍ କହ ତ, କେତେ ହେଲେ ସବୁଦିନ ବନାବ। ତ ଆଜି ଫିର୍ ମନ ଲାଗୁଛେ ଖାଇବାର କାଜେ ମାଛ। ତ ଚାଲ ଯୁଁ ଡ୍ୟାମ୍ କେ। ଆଉ ଏତ୍କି ବେଲକେ ତ ସବୁ ଜାଲ ଜାଲି ଖେଲି ସାରି ଦେସନ୍, ବାକି କିଛି କଥା ନି। ଯେନ୍ସି ହେଲେ ଯେନ୍ସିଟା ଯୁଗାଡ଼ କରିକି ଆନମା ଡ୍ୟାମ୍ ଆନୁ, ଯେନ୍ତା ହେଲେ ଆନମା। କାଁଜେ ବୋଇଲେ କିନି ଘରେ ଆଜି ତୁନ୍ ନିନ, ସେଥିର୍ ଲାଗି ବୋଇଲେ ମୋର୍ ମା ବି କହୁଛନ୍, ମୋର୍ ଦିଦି ବି କହୁଛନ୍, ସବେ କହୁଛନ୍। ତ ମୋର୍ ଦିଦି ବି ଯିବା ପରେ। ତ ଚଲ ଯୁଁ ତିନି ଲୋକ ଯିମା। ରାଜା ଇହାଦେ ବାହାରିଲାନ, ଆଉ ମୋର୍ ଜାଲ୍ ଥି କାଣା ହେଇଛେ ଦେଖ, ଦେଖାବି, ଦେଖ ଆଗେ। ମୂଷା ପଟେ ଲାଗି ଯାଇଛେ କେତେବେଲେ ହୁଆ ମରି ଯାଇଛେ। ଏଇଟା ବି ଇହାଦେ ମାନେ ଚାଟି ବୁରୁଛନ୍ ଏଟାକେ। କେହୁଁ ଲାଗି ଯାଇଛେ ଜାଲ୍ ଥି ଦେଖ ହୋ। କାଁ ହେଲେ କରବ? ଫିକୁଁ ଏଟାକେ ଛଣ୍ଡେ ଛଣା କରା। ଆଉ ଯୋଉ ଡ୍ୟାମ୍ କି ସିଧା ଡାଇରେକ୍ଟ। ଆଉ ଫ୍ରେଣ୍ଡ, ସେ ପୁଠି ଜାଲ୍ କେ ବି ଏଖେନ୍ ଧରୁଛୁ ହଁ। କାଁଜେ ବୋଇଲେ କିନି ଭେଲ୍ ଭେଲ୍ ବରେଇ ଜାଲ୍ ଥି ନାଇଁ ଲାଗବେ, ମାନେ ଡେଡ଼ାଙ୍ଗୁଲ ଜାଲ୍ ଥି ଭେଲ୍ ଭେଲ୍ ନି ଲାଗବେ ହେଲେ, ସେ ଜୋରେ ଜାଲ୍ ଥି ଲାଗବେ କିନି କମ୍ ସେ କମ୍ ପୁଠି ଗିରା। ମାନେ ଯେନ୍ତା ହେଲେ ଆନମାର୍ ଅଛି ମାଛ୍, ବୁଝି ପାରଲ ତ? ତ ଚାଲ ଯୋ ସିଧା ଡ୍ୟାମ୍ ନେ, ଆଉ ଡାଇରେକ୍ଟ ଭେଟ୍ ପଡ଼ମା ସିଧା ଡ୍ୟାମ୍ ନେ କା। ତ ଫ୍ରେଣ୍ଡ, ମୋର୍ ଦିଦି ସଙ୍ଗେ ଆଉ ରାଜା ସଙ୍ଗେ ପଳେଇ ଡ୍ୟାମ୍ କେ। ଆଉ ଦେଖ ମୋର୍ ଦିଦି, ସେଇଟା ବଡ଼କା ଦିଦି। ଆଉ ଏଠି ପୁହିରି ନ, ପୁହିରି ଖୋଜି ଲାଗୁଛନ୍। ଦେଖ, ଚପଲ ଆଡ଼ଜଷ୍ଟ କର୍ମା। ଆଉ ଦୁହି ଜାଲକେ ସାଙ୍ଗେ ଖେଲମା, ଜାନି କି ପଠି ଜାଲ ବି ଆଉ ଜରେଲ ଜାଲ ବି। ଇ କାନି ଥି ଖେଲମା ବହେଲା, ତେନୁ ସେ କାନିକେ ଯିମା। ସେ କାନିଟା ସବୁ ମେନ୍, ଜାନୁଛ ତ। ବାକି କାଁ କରବୁ, ଇଥି ନି ଖେଲଲେ ସେ ଆଉ ଯାଇ ହେବା। ମାନେ ସେ ତ ଘୁମିକରା ବାଇକ୍ରେ ଗଲେ ହେବା, ସେନେ ପାଇପ୍ ବସେଇ ଦେଇଛନ୍, ଯାଇ ନି ହୁଏ। ଚାଲ ଖେଲୁଁ ଜଲ୍ଦି ଜଲ୍ଦି ହୋ। ଆଉ ପୁହି କହିଲା ବୋଲେ ଆଦେ ବୋତଲ, ହଁ, ଆଦେ ଗୁଟେ ବୋତଲ ମିଲଲା। ଆଦେ ବୋ ବୋତଲ ଗୋଟେ ମିଲଲା ଆଦେ। ଏ ରାଜା, ଏ ରାଜା, ଆଦେ ହୋ ବୋତଲ ଗୁଟେ। ଚଲ ଖେଲୁ ହୋ। ଆଦେ ବାଡ଼ିଟା କେ ଆନତା, ବାଡ଼ିଟା, ଇ ବାଡ଼ି କେ ସେ ବାଡ଼ି, ଦୁଇ ବାଡ଼ି କେ ଆନି ଖେଲମା ଟିକେ କମ୍ ପାଏନ୍ ଥି। ଯେତେ ପାଏନ୍ ଥି ଖେଲବ, ଚଲେ ଚଲେ ଥକି ଯିବ ଖୁବ୍ ଦୂର ଚାଲି ଚାଲି। ହେଥିର୍ ଲାଗି କମ୍ ପାଏନ୍ ଥି ଖେଲମା। ଗୁଟେ ହେଲେ ପୁହି ଦେବି ଯା। ଗୁଟେ ହେଲେ ଦେବି ମଜା। ଗୁଟେ ହେଲେ କାମ ଚଲା।
କିଏ? କିଏ ଖୁଲଲା ଯେ? ତମେ ଖୁଲଲ କେଁ ଯେ? ଆଁ? ଏ ବୁଆ, ଖତମ। ହଁ। ଦେ, ଭରେ ଦିଏ। ଏ ମୁଡ଼ ଘିଚ। ମୁଡ଼ ଘିଚ ନ।
ଏତେ ଏତେ ମାଛ୍ ଲାଗଲା ଦେଖ, କିଛି ବି ଲାଗଲା ନିଜେ, ମାତ୍ର ପଟେ ନ ଲାଗିଛି ଜାଲ, ସେ ଜାଲ ଖୁଲମା ଯାଇକିନା ଜଣା ପଡ଼ବା। ଦୁଇଟା ଲାଗିଛନ୍, ଦୁଇଟା ମାଛ ମାନେ ଲାଗିଛି ତ ଛଡ଼େଇକିରା ଭାଗି ଦେସନ୍ ତ ମେନ୍ କଥା। ଖାଲି ସେ କାନି କେହି ଚହଲ ନି କରୁନ୍। ଜଲ୍ଦି ଜଲ୍ଦି ଯିମା, ଏ ଜାଲ ଖୁଲବାର ଅଛି। ଏଇଟା ଖୁଲ, ସିଆଡ଼େ ପଲତଲ ପଲାମା, ଇଆଡ଼ୁ ପଲଉଛୁ। ଦୁଇଟା ନ ମାଛ।
ତାପରେ ଚલો ଖୋଲି ଦଉଁ ଏଟାକେ ହେଲେ ଯୁଡ଼େ ତାର ଆବାଜ କରି ତ ନିହାସି। ତାପରେ ଏଇଟା ଯାଉଛୁ ଆଉ ଗୋଟେ କାଲି ଖେଲବାର୍ ଲାଗି। ଏଇଠି କିନି ପୁଠିକିରା କିନି ଏନ୍ତା ପାଇକେ ଦେ ଲାଗିଛନ୍ ତ ମାନେ ହେଲେ ଖେଲବା ହେଲେ ଆରାମସେ ହେଇକି ଦେଖ ତ ଆରାମସେ ତୁନେ ହେଇଯିବେ। ଚାଲ ଯୋଉ ଖେଲମା, କାଁ କରବ। ଚାରିଆଡ଼େ ନଜାରା ଟିକେ ଦେଖ, ଖତରନାକ ଅଛି ପୁରା। ବାଦଲ ବାଦଲ ଆସିছে, ପାଏନ୍ ବର୍ଷବାର୍ କେ ଲାଗି। ତ ଏଇଟା ଆଉ ଗୋଟେ କାନି ପହଞ୍ଚି ଗଲୁ, ଚାଲ ଖେଲୁ। ଆଉ ଯେନ୍ ପ୍ରେସର ହାୱା ଦଉছে ଯେ କିଏ ଜାନେ ମାଛ ଲାଗବେ କି। ବାକି କାଁ କରବ, ନି ଖେଲବ ହେଲେ ହେବା, ନି ଖେଲଲେ ହେବା କେଁ? ମତେ ଡାଉଟ୍ ଲାଗଲାନ କି ସେ ବାଡ଼ି ବଡ଼ା ନାଇଁ ନ ଲେଖେ ଲାଗୁଛି। ଖେଲୁ ଚେରେ ଯୋଗାଡ଼ କରବି ନା ମୁଇଁ। ଏଇ ସେ ମାଛ। ଚଲ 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 ଚଲ। ତ ଫ୍ରେଣ୍ଡ, କିଛି ଲାଗଲେ ହୋ ଯୁଡ଼େ ଫୁଟା ଦି ଅଛନ୍ ଦେଖ। ହାଡ଼ ଦେଖ। ଏଇଟା ପୁରା ସେ ଆଉ ଗୋଟେ ଜାଲଟେ ବି ଖୋଲମା। ତ ଫ୍ରେଣ୍ଡସ୍, ପହଲା ସେ ଜାଲ ବି ଖୋଲି ପକଉଁ ଆଉ ତାର ବାଦ ଏକା ସାରି ହିଟାମା ସବୁଟାକେ। ତ ଫ୍ରେଣ୍ଡ, ମତେ ହେଥିଲାଗି ଖେଲି ଖେଲି ମନ ଲାଗେ ଛୋଟ ଜାଲ କେତେ ଲାଗିଛନ୍ ଦେଖାବି କେଁ? ଦେଖବ ଖାଲି। ଦେଖ ମାଛ ଦେଖ। ଆରେ ଉପରେ ଅଛି ଏଟା କମ ରହୁଛେ ଦେଖ। ଦେଖ ମାଛ ଦେଖ, କିଏ ଖାଇବା ଏତେ ମାଛ କି ହୋ? ବାପରେ, ତୋପ ହେଇଛନ୍ ପୁରା ହୋ ତୋପ। ବାପରେ ବାପରେ, ଆଇଥି ବି ଅଛନ୍। ତ ଫ୍ରେଣ୍ଡ, ସବୁ ଜାଲର ମାଛ ଗୁରା ସବୁ ଖୋଲିକିରି ସାରୁ ଆଉ ତାର ବାଦ ଦେଖମା କି କେତେ ହେବା ଯେ ଘରକେ ଯାଇକିରି ଜୁଖମା ବି କି କେତେ ହେବା ଯେ। ଦେଖ ଆଦେ କେତେ ମାଛ ହିଟନ ହୋ, କେତେ ହିଟାମା ଯେ କାଣା ଆମର ମୁଡ୍ ପାଗଲ ହେଇଗଲାନ। କମେଣ୍ଟ କରସନ୍ ବହୁତ ଲୋକ କି ଯେ ମାଛ କେବେ ଖିଲାବ, ମାଛ ଖିଲାବ। ଆସ ନେଇଯିବ, ଗୋଟେ ଜାଲର ମାଛ ପୁରା ନେଇଯିବ ଆସ। ବହୁତ ଲେଟ୍ ହେଇଯିବା, କେନ୍ ଆସିବାର କେବେ କେବେ ଆଇଲେ ନା ଆସମା। ଏଇ ଜାଲ ଯେତେ ଧରମା କି ନି, ଏଇ ଜାଲରଟା ସବୁ ନେଇଯିବ ହେଲା। ଧରି ଲାଗବି ଜାଲ ଖେଲିଦେମା ଚଲମା, ଖୋଲି ବି ଲାଗବି, ନେଇଯିବ ସବୁ ମାଛ। ସବସ୍କ୍ରାଇବର ଖାଲି ଓନ୍ଲି ସବସ୍କ୍ରାଇବର, ଆଉ ବାକି ଲୋକ ନାଇଁ ଗା। ଯେ ସବସ୍କ୍ରାଇବ୍ କରୁଛ, ଡେଲି ଡେଲି ଭିଡ଼ିଓ ଦେଖୁଛ ମୋର୍, ସେ କହୁଛେ। ଆଉ ବାକି ଲୋକ ଯିଏ ବି ଗୋଟେ ଦେଖିବେ ଭିଡ଼ିଓ କି ପଲେଇ ଆସିବେ ଆଉ ଆମକେ ବି ଦିଅ କହିଲେ ଛୋଡ଼େ ନା ଦେଇ ହେବା। ତ ଚାଲ ଖୁଲୁ ଏକା ସାରି ସାରୁ ଲାତେ ଦେଖାମା କେତେ ମାଛ ହେବା ହେଲା। ତ ଫ୍ରେଣ୍ଡସ୍, ଦେଖ ଆଦେ ମହୁଲ ଉଣଉଛୁଁ ଆଜି ହୋ। ଦେଖ କେନ୍ତା ପଡ଼ିଛି, ବିନା ଗଛରେ ମହୁଲ ପଡ଼ିଛି। ଦେଖ ଆଦେ କେତେ ପଡ଼ିଛି ଦେଖ ମହୁଲ, ଦେଖ ଇରା ସବୁ ଦେଖ କେନ୍ତା ପଡ଼ିଛି ଯେ ଦେଖ। କାଁ କହିବି ଆଉ କହ। ଏକା ହୁଣ ନ ଯେ ସବୁ ହିଣ୍ଟା ହିଣ୍ଟା କରି ସାରିଲୁ କେନ୍ ହୁଣ ପୁରା। ଏତେ ମାଛ ସୋଚ ମାନେ ଖେଲିକିରା ଟିକେ ଚହଲ କରିଦେବାର ଏତେ ମାଛ ଲାଗୁଛନ୍ ବୋଲେ କାଣା କହିବି ହୋ।
ଯା ବେଗ ଆନବୁ ଯା।
କଦମ ଗୋ।
କେନ୍ ଦୂର ଦୂର ପଡ଼ିଛେ, କାଁ କଲୁ ଜାଣିଛ? ମାନେ ଜାଲକେ ଝାରଲୁ ଏନ୍ତା ଖୁଲିଥିଲେ କି କେ ଜାନେ ଆଉ ଅଧା ଘଣ୍ଟା ଲାଗିତା। ଏନ୍ତା ଝାରଲୁ ହେଲେ ବି ତ ପୁରା 15-20 ମିନିଟ୍ କେତେ ଲାଗିଗଲା। ଖରାତେ ଟଗଲୁଛୁ ଏଇଟା ମାଛ ଚକରତେ ଦେଖ। ଡ୍ୟାମ୍ ଆଇଲେ କିନି ଯେନ୍ତା ହେଲେ ବି କିନି ମାଛ ଯେନ୍ତା ହେଲେ ନେଇକିରା ଯିବ, ଜୁଡ଼ାଲ ନେଇକିରା ଯିବ ଖାଇକିରା ଖାଇବାଟା କାଞ୍ଜି କହ ତ। ତାପରେ ଏଇଟା ଏବେ ଜାଲ ଜରି ଧୋଇ ଧୁଆ କରା ସେ ମାଛ ମୁଛି ସବୁ ହିଟେ ହଟା କରା ଏଇଟା ଯାଉଛୁ ଏଖାନ ସେ ଆମର ଗାଡ଼ି ଠାନକେ। ଆଉ ଗାଡ଼ି ନେକିନି ମୋର୍ ଦିଦିର ମୋବାଇଲଟା ଛାଡ଼ି ଦେଇଛି। ଆଉ ଲୋକ ବି ଆସନ୍ତି ସନ୍ଧ୍ୟା ଟିକେ ଟିକେ ଡର ଲାଗ୍ସି ଚୁରେଇ ନେଇ। ଆମର ଏନ୍ତା ନି ହୁଏ ହୋ କେବେ ଏନ୍ତା ଚୁରା ଚୁରି ସିଷ୍ଟମ୍ ନି ଚଲେ ଯେ, ବାକି ଫିର୍ ବି ଟିକେ ଟିକେ ଡାଉଟ୍ ରହେସି, ଟିକେ ଟିକେ ଡର ଲାଗ୍ସି।
ବାପରେ, ଦେଖ ବେକେ ପାଏନ୍ ପୁରା ପୁରା ମୋର୍। ଏତେ ପାଏନ୍ ଏଇଟା ଯିବାର କାନି ପଡୁଛେ। ଜାଲକେ ଆଉ ମାଛକେ ଟେକିକରି ନେଇଛେ, ନେଉଛେ କହ ତ ବେଗରେ। ଆଉ ମୁଇଁ କିନି ଗୋଟେ ହାତେ ପହଁରି ପକାସି, ଗୋଟେ ହାତେ। ବାକି ନାଇଁ, ମୋବାଇଲ ଗୋଟେ ହାତେ ଧରିଛେ ଆଉ ଗୋଟେ ହାତେ ଜାଲ ଧରିଛେ, କେନ୍ତା ପହଁରି ହେବା? ମାନେ ଯଦି ଜାଲଟା ନାଇଁ ଧରତା ନା, ଗୋଟେ ହାତେ ପହଁରିକିରା ଇ ମୁଣ୍ଡ ସେ ମୁଣ୍ଡ ଭାଗି ପୁରା। ଦେଖ କେତେ ଦୂର ଯାଏ, କେତେ ଦୂର ଭାଗି। ଆଉ ଲହଡ଼ି କେନ୍ ପ୍ରକାର ବି ମାରୁଛେ ଦେଖ। ଭିଉ ଦେଖ କେନ୍ତା ଅଛି ଯେ ପୁରା ଚାରିଆଡ଼ୁ ନଜାରା। ଏନ୍ତା ଲାଗୁଛେ କି ଦିନେ 2 ଦିନ 3 ଦିନ ଭିତରେ କିନି ପାଏନ୍ ବର୍ଷବା ଜୋରସେ ଲେଖେ ଲାଗୁଛେ ମତେ। ବାକି କେ ଜାନେ କା, ଭବିଷ୍ୟତର କଥାଟା କେବେ କହି ନି ହୁଏ। ତ ଫ୍ରେଣ୍ଡସ୍ ମାନଙ୍କୁ ପାଇଲା ଆଉ ଦେଖ କେଜି ତ ବଢ଼ି ନଗରେ ମୋର୍ ଦିଦି ଘରକେ ଯାଇଲା ହବ। ମାନେ ହେଇଯିବେ କହ ତ 2 କେଜି ହେଇଯିବେ, 2 କେଜି ପାଖାପାଖି। ଆଜ୍ ଜୁକା ଜୁକି କର୍ମା କେ ଭାବଲୁ, ବାକି ଜୁକା ଜୁକି ନାଇଁ କରବାର୍ ହୋ। ଫିର୍ କେତେ ଜୁକା ଜୁକି କର୍ମା, ବାଦେ ଭାଗ କରି ପକଉଛୁଁ, ମୋର୍ ଦିଦି କେ ଦେଇ ଦଉଛେଁ। ପଲାବା ନା। ଦହିଟା ଲେଲା ରହିସ୍। ଦେ, ହଁ, ଦେ।
ଚାରିଟା, ଚାରିଟା।
ପାଞ୍ଚ ଛଅଟା କେତେ, ହଁ।
ଦେଖ ଝିଅ ବୁଇଲ ଧର ବୁଇ।
ଆଉ ଏଟା ବି କେଜି ପ୍ଲସ୍ ହେବା ହୋ। ଏଖେନ୍ ଧୁଆ ଧୁଇ କରବେ, ରନ୍ଧା ରନ୍ଧି କରବେ, ଖାନା ପିନା କର୍ମା। ଆଉ ଫ୍ରେଣ୍ଡସ୍, ଆଜିର ମୌସମ ପୁରା ଅଜୀବ ଦିଖୁଛେ, ପୁରା ବାଦଲ ଗଜବ ଦିଖୁଛେ ମସ୍ତ। ଏଟା ଏଖେନ୍ ଏଠାନେ ରନ୍ଧା ବଢ଼ା ରାନ୍ଧମା କହ ତ, ସେ ଯେନ୍ ମାଛ୍ କେ କହ ତ, ଏଟା କଢ଼େଇ କଢ଼ା ବସା ଗଲାନ, ଯେନ୍ଟା କି ଦେଖି ପାରୁଥିବ। ବାକି ମାଛଟା ଧୋଇକିରା ନିଆ ସରେ କହ ତ, ଦେଖ ଆଦେ ଏନେ ଧୋଉଛେ ଏଟା। ପୁଟାଲ ଗଲୁ ନି ଅଲଗେ? ଇ ତିରିକି ଆସୁଛି କି? ହେଥିରେ ଅଲଗା ନି ଅଲଗା କେନ୍ତା ଭଲ ଲାଗ୍ବା? ଅଲଗା ଅଲଗା ଅଲଗା। ତାର ଦେଖ, ତାର ପୁଟା ପୁଟି ସବୁ ଫେକୁଛି କହ ତ। ବରେଇକିରା ଅଛନ୍ ଦେଖ କେତେ ବଡ଼। ଅଛ ତ ୱାନ୍ ପିସ୍ ଦି ଅଛନ୍ ତ, ଏ ପୋଷାଲା ହମକେ। ଭାଇ କେନ୍ତା ସୈନ୍ୟ ସାମନ୍ତ ଅଛନ୍ ଦେଖ, ପୁରା ଖାଇବାର୍ ଲାଗି ପୁରା କେତନି କେତେ ଟିକେ ଯାକର ନଜର ହଟଲା ନା, ହେଲେ ଗୋବ କରିକିନା ଗୋଟେ ଗୋଟେ ଧରି ପଳାବେ ସବୁ ଛୁଆ ପିଲା କରିକିନା ସବୁ। ତ ଫ୍ରେଣ୍ଡ, ତେଲ୍ ନିନ ଆମର୍ ଘରେ ବୋଇଲେ ମୋର୍ ଦିଦି ଘର ଯାଉଛେ ଇହାଦେ ମୋର୍ କନିଆ, ମାନେ ସେମାନଙ୍କର ମାଗିକିରି ଆନବା ତେଲ୍। ହେଲେ ଘିନ୍ମା ହେଲେ ଆମେ ବାପସ କରିଦେମା ନା, ତାକେ ପକେଟେ ମାଗିକିରି ଆଣିଥିବା, ତାପରେ ରଖିଛନ୍ ପୁରା ଦୁଇ ତିନି ପକେଟ୍। ତ ଏଇଟା ଛୋଟ ମାଛ୍ କେ ଦେଖ, ଆଦେ ରନ୍ଧା ହଉଛେ ଏଇଟା। ପହଲା ଛୋଟ ରନ୍ଧାଟା ଭଜା ହଉଛେ, ତାର ବାଦ କିନି ସେ ବଡ଼ଟାକେ ଝୋଲ କର୍ମୁ କହୁଛୁଁ, ହେନ୍ତା ପ୍ରୋଗ୍ରାମ କରିଛୁଁ। ଛାନି ଛନା କରା।
ଦେଖା ଦେଖା।
ତ ଆଦେ ଟମାଟର ବି ଦଉଛନ୍ ଦେଖ, ଆଦେ ଛାନୁଛେ। ସିଆଡ଼େ ଆଜି ପିଆଜ ବି ଗରମ ହେଇଗଲାନ, ଆଜି ଲାଲ ଲାଲ ହେଇ ଆସିଲାନ। ତ ରାନ୍ଧିକିରା ସାରୁ ତ ଆଉ ଖାଏମା ହୋ। ତ ଏଇଟା ଦେଖ, ଆଦେ ଛୋଟ ମାଛ ରାନ୍ଧି ରନ୍ଧା କରା ସାରିଦେଲୁନ। ଆଉ ଏଖେନ୍ ଏଟା ଚଲ। ହଏ ଭାତ ଦେଖ, ଆଦେ ମୋର୍ ଭାତ କେ ଖାଇ ତ ଏଇଟା ତ ଭାତ ଯୋଡ଼େ ଆଣିଛେ ଏଟା କି। ଇଏ ଦେଖ ମା। ନି ଲାଗେ, ନି ଲାଗେ ରହ।
କପଡ଼ା ବସି।
ତ ଫ୍ରେଣ୍ଡ, ମୋର୍ ଲାଗି ହେଇଗଲା, ଚଲ ଏଖେନ୍ ଖାଉଁ। ଓ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି କେଁ, କାଲି ଗୋଟେ ବହୁତ ବଡ଼ ଦିନ ଗୋଟେ। କାଏଁ ଦିନ କହିଲା ବେଲେ କାଲିକା ଜାଲ ଖେଲବେ ଡ୍ୟାମ୍ରେ। ତମକେ ମାନେ 7 ଦିନ ପହିଲେ ପହିଲା ମୁଇଁ କହିଦେଇଛେଁ, ବାକି କିନି କାଲିକା ଖେଲବେ କି ନାଇଁ ଖେଲନ ସେଟା ବି ମୁଇଁ ନାଇଁ ଜାନି। ବାକି ଆଜି ମିଟିଂ ହଉଛେ ଯେନ୍ଟା କି ଡ୍ୟାମ୍ ନେକା, ମିଟିଂକେ ଆଟେଣ୍ଡ କଲେ ଯାଇକରି ଜଣା ପଡ଼ତା ଯେ ବାକି କାଣା ଯିବ ଯେ ଚା ମାରଲେ ଏତେ ଖରାରେ କାଣା ଯିବ ଆଉ କେତେ ହଇରାଣ ହେବ। ଏନ୍ତା ବି ତ ଜାଲ ଖେଲବା ଯେ ମତେ ମନ ନାଇଁ ଲାଗବାର୍। କାଏଁ ବୋଲେ ଗଲା ଥର ଲାଗିଥିଲେ ମାଛ ଏନ୍ତା 2500 କି 3000 ଟଙ୍କା କେତେ ହେଇଥିଲା, ବାକି ଦୁଇ ଜଣ ଥିଲୁ ସେଠି। ଆଉ ପଇସା ଭାଗ କଲା ବେଲେ ହଜାରେ ହଜାରେ ବି ନି ହେଲା, 800-800 କେତେ ହେଲା। ତ ସେଇଟା ତ ଗଲା ଗଲା, ଏଥର ତ ସେମାନେ ନାଇଁ ଖେଳନ୍, ଏଥର ମୁଇଁ ଏକଲା ନ ଖେଲବି। ତ ଦେଖୁଁ କେତେ ଲାଗବେ ଯେ, ମୁଇଁ ତ ନାଇଁ ଜାନି କେତେ ଲାଗବେ ଏଟା। ବାକି ସବୁ ଜାଲ ଜାଲି ସବୁ ରେଡ଼ି କରୁଛେଁ, ପୁରା ସାଫ ସୁତରା କରୁଛେଁ, ଏଖନଟା ସାଫ ସୁତରା କରୁଛେଁ। ଆଉ କାମ ପଛେ ନାଇଁ କରେ, ବାକି ଜାଲଟା ସାଫ ସୁତରା କରୁଛେଁ, କାଏଁ ବୋଲେ ହାତେ ବିଲକୁଲ ଟଙ୍କାଟେ ନାଇନ। ସାୟଦ ଭେଲ ଭେଲ କିଛି କିଛି ଲାଗିଯିବେ ହେଲେ, ଯେନ୍ତା କି 200-400 କି 500 ବି ହେଇଯିବା ନା, ଫିର୍ ବି ମୁଇଁ ଜିଯିବି। ବାକି ଯଦି 400-500 ଟଙ୍କା ଯଦି କମେଇ ନି ପାରବି ଡ୍ୟାମ୍ ଆନୁ, ତ କିନି ମୁଇଁ ବୁଡ଼ି ଯିବି, ମୋର ବିଲକୁଲ ପଇସା ହିଁ ନ। କାଏଁ ହେଲେ କର, ବହୁତ ଏନ୍ତା ଖର୍ଚ୍ଚା ହଉଛେ ଯେ ନାଇଁ କହନ। ତ ଯେନ୍ଟା ହେବା ହେବା ଛାଡ଼, ବାକି କାଲି ଜାଲ ଖେଲମୁ, କେତେ ମାଛ ଧରମୁ ଯେ କାଲି ବ୍ଲଗ୍ ବନାବି, ଦେଖମା, ଦେଖାମା, ବହୁତ ହି ବଢ଼ିଆ ଲାଗବା ଭିଡ଼ିଓ କାଲି ହେଲା। ତ କାଲି ତ ବହୁତ ବଡ଼ ଦିନ, ତ ଚલો ଜାଲ ଗରା ସାଫ ସୁତରା କରୁଁ, ଆଉ ଦେଖୁ ତ ବ୍ଲଗ୍ରେ ଆଗେ ଭିଡ଼ିଓରେ। ତ ମାନେ ଜାଲ ସବୁ ପୁରା ଭଲସେ ବନେଇକରା ରେଡ଼ି କରିଦେଇଛେଁ, ଦୁହି ଜାଲକେ, ଦୁହି ବସ୍ତାକେ, ସେ ବସ୍ତାକେ ନାଇଁ ଖେଲେ, ସେ ବସ୍ତାକେ ଦୁଇ ପିସ୍ ହିଁ ଖେଲବି। ଆଉ ଏଇଟା ପୁରା ବସ୍ତାକେ ପୁରା ସବୁ ଖେଲବି, ଯେନ୍ ଜାଗା ମିଲଲେ ଖେଲବାରଟା ହେବ। ବାକି ଦୁଇଟା ଜାଲ ବନାବି ଭାବିଲି ଯେ କିନି ସେ ଜାଲଟା ନାଇଁ ବନବାର ହୋ, ପୁରା ମାନେ ଫାଲ ପରଗନ ଚିରି ଯାଇଛେ। ସେଟାକେ ବନେଇକରି ବି କିଛି ଲାଭ ନଥିଲେ, ଜୁଏଥି ପୋଡ଼େ ପୋଡ଼ା ଦେବି କହୁଛେଁ ଏଟାକେ। ନି ପୋଷେ, ଆଦି ଏନେ ପକେଇଛେଁ ଦେଖ, ଆଦି ଆଟା। ଇଟା ନାଇଁ କାମ ଦେଲା, ଏଇଟା ବିଲକୁଲ ଖରାପଟେ।
ଏଖେନ୍ କିନି ଆମେ ଆଉ ଟିକେ ଟିକେ ଯିମୁ, ଯେନ୍ଟାକି ବୋତଲ ନେଇକେ ଯେ, ଯେନ୍ଟାକି ଅଧା ଲିଟରିଆ ଲିଟରିଆ ବୋତଲ ଖୋଜି ଖୋଜି ଆନମୁ, ଆଉ ସେଟାକେ ଫୁହି ଦେସୁଁ କହ ତ କାଣା ସେଟାକେ ଫୁହି ଦେସୁଁ, ମାନେ ଏନ୍ତା ସେ କାର୍ଟୁନର ଫୁହି ନେଇ ଦଉଁ, ସେ ବୋତଲ ଦେସୁଁ, ବୋତଲଟେ ସୁବିଧା ରହେସି, ଟୋପ ଟୋପ ଲଗେଇଦେଲେ ହେଇଯିସି।
ବୋତଲ। ପାନି ବୋତଲ।
ସେଟା ବି ଆନିକରା ଯିବା, ଆନିକିନି ଯିବାର ଅଛି। ତ ଭିଡ଼ିଓ ଆଗେ ଦେଖୁ ତ ହେଲା ଲାଷ୍ଟ ତକ୍ କି ଜାଲଟା ପୁଡ଼ାବାର ଅଛି, ଫିକବାର ଅଛି। ଆଉ ଫ୍ରେଣ୍ଡ, ସେଟା ରାତି ହେଲା ହୋ। ଆଉ ଦେଖ, ସେ ବଡ଼ ବଡ଼ ମାଛ ଆଣିଥିଲୁ କିନି, ସେଟା କେନ୍ତା ବନେଇଛନ୍ ଦେଖବାର କେନ୍ ଚାହୁଁଛେ। ରହ ଟିକେ ଖୋଲୁଛେ। ଦେଖ ଫ୍ରେଣ୍ଡସ୍, କେନ୍ତା ଦିଖୁଛେ ଦେଖ ଭାଇ, ଖାଇ ଦେଖିଲେ ଜଣା ପଡ଼ବା କି କେନ୍ତା ବନେଇଛନ୍ ଟା। ତ କାପି ଦଉଁ, ଏଟା ବଢ଼ା ବଢ଼ି ଚାଲୁଛି ଏଟା କହ ତ। ଦେଖ, ରାତିର୍ ବେଲେ ଏଟା। ଆଉ କହୁଥିଲୁ କି କାଲି ଜାଲ ଖେଲବେ ବୋଲିକିନା, କି ନାଇଁ, କାଲି ନି ଖେଲ, ପରଦିନ ପରେ ଖେଲବେ। କିଛି କଥା ନି, କାଲି କାମ କର୍ମା ଆଉ ପରଦିନ ମସ୍ତ ଜାଲ ଖେଲମା। ଆଉ କେତେ ମାଛ ଧର୍ମା ଯେ ସେଟା ବ୍ଲଗ୍ରେ ଦେଖମା, ଭିଡ଼ିଓରେ ମାନେ ଚ୍ୟାନେଲ୍ରେ ଦେଖୁ ତ କହ ତ। ପରଦିନ ତାକୁ ୱେଟ୍ କର, ବହୁତ ହି ମଜା ଭିଡ଼ିଓ। ତ ଫ୍ରେଣ୍ଡ, ଏଇଟା କେନ୍ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଆରା ଜାଗା କେନ୍ତା ପଡ଼ିଛି ଦେଖ। ଆଉ ମୁଇଁ ଆଜ ଖଟରେ ଶୋଉଛେ ହୋ, ମୋର୍ କନିଆ ତଲେ ଅଛି କି ସେ ତଲେ ଅଛି ଲେକିନ୍ ମୁଇଁ ବି ନି ଜାନି କେନେ ଅଛି। ମୋର୍ ମା ସାଙ୍ଗେ ଶୋଇଥିବା ଲେଖେ ଲାଗୁଛି। ତ ମୁଇଁ ଉପରେ ଏଖେନ୍ ଏଟା ଗେମ୍ ଖେଲୁଥିଲି, ଆଉ ଏଖେନ୍ ଏଟା ଏଡ଼ିଟିଂ ଫେଡ଼ିଟିଂ କଲି। ଆଜ ଗେମ୍ ଟିକେ ଖେଲି, ଖୁବ୍ ଦୂର ନି ଖେଲୁଥିଲି, ଭଲ ଲାଗଲା କହ ତ, ବହୁତ ଦୂର ନି ଖେଲୁଥିଲି। ସାଙ୍ଗମାନେ ବି ବହୁତ କହିଲେ କି ଖେଲମା ଖେଲମା କହିଲେ ବୋଲେ ଆଜ ଖେଲି ପକାଲି ଗୋଟେ ଦୁଇଟା ମ୍ୟାଚ୍। ତ ମାନେ ଏଖେନ୍ ରାତିର 9, 9:30 କେତେ ହେଇଯାଇଥିବା ନ, ତ ଭିଡ଼ିଓ ଖତମ କରିନେନ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିକି ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ କାଲିକା। Bye friends, good night.